ଦର୍ଶକ ବନ୍ଧୁ, କ'ଣ କଳିଯୁଗରେ ଭଗବାନ ଦେଖା ଦିଅନ୍ତି? ଯଦି ହଁ, ତେବେ ଶାସ୍ତ୍ର ଅନୁସାରେ ଈଶ୍ୱରଙ୍କର ପ୍ରକୃତ ଦର୍ଶନର ପଥ କ'ଣ? ହିନ୍ଦୁ ଧର୍ମରେ ପ୍ରତ୍ୟେକ ଯୁଗର ନିଜ ସମୟ ଏବଂ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁଯାୟୀ, ଯେଉଁଥିରେ 5000 ବର୍ଷରୁ ଏବେ କଳିଯୁଗ ସମୟରେ ଅଧିକ ସମୟ ଯାଇ ସାରିଲାଣି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଳିଯୁଗ ଆହୁରି 4 ଲକ୍ଷ ଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଶ୍ନ ଉଠେ ଯେ କଳିଯୁଗରେ ଭଗବାନଙ୍କୁ ପାଇବାର ଉପାୟ କ'ଣ? ଭଗବାନ କ'ଣ ସର୍ବ ପୂର୍ବ ପରି ଦେଖାଦେବେ କି? ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଯେ ଯେତେବେଳେ ବି ପୃଥିବୀରେ ପାପର ଭାର ବଢ଼ିଯିବ, ମୁଁ ଅବତାର ନେବି। କିନ୍ତୁ ଭଗବାନଙ୍କୁ ଦେଖିବା କିପରି ସମ୍ଭବ? କଳିଯୁଗରେ କେବଳ ଈଶ୍ୱରଙ୍କ ନାମ ସ୍ମରଣ କରିବା, ତାଙ୍କ ମନରେ ରଖିବା ଯଥେଷ୍ଟ। ପ୍ରଭୁଙ୍କ ନାମ ହିଁ ଜପ କରିବା ଦ୍ୱାରା ହିଁ ଲୋକମାନେ ଭବସାଗର ପାର ହୋଇ ମୋକ୍ଷ ପାଆନ୍ତି। ଯଦି ଜଣେ ପ୍ରକୃତ ହୃଦୟ ସହିତ ଧାର୍ମିକ ପଥ ଅନୁସରଣ କରେ ଏବଂ କଳିଯୁଗରେ ପ୍ରଭୁଙ୍କ ନାମକୁ ମନେ ରଖିବା, ତେବେ ଭକ୍ତବତ୍ସଳ ପ୍ରଭୁ ତାଙ୍କୁ ଅବଶ୍ୟ ଦର୍ଶନ ଦିଅନ୍ତି। ତେବେ ସେହି ଦର୍ଶନ ଯେକୌଣସି ରୂପରେ ମିଳେ। ଚାରିଯୁଗ ବିଷୟରେ କୁହାଯାଇଛି ଯେ ସତ୍ୟଯୁଗରେ ମଣିଷ ପାପ କରିନଥିଲେ, ସମସ୍ତ ସତ୍ୟ ପଥରେ ଯାଉଥିଲେ। ତାର ସତ୍ୟଯୁଗ ତୁଳନାରେ ତ୍ରେତୟା ଯୁଗରେ ପାପର ସଂଖ୍ୟା ବଢ଼ିଥାଏ ଏବଂ ପରେ ଦ୍ୱାପର ଯୁଗରେ ପାପର ଅନୁପାତ ଆହୁରି ବଢ଼ିଯାଇଥିଲା। ଯେତେବେଳେ କଳିଯୁଗ ଆସିଲା, ପାପର ଘଟଣା ଏପରି ଭାବରେ ବଢ଼ିଲା କି ଭଲ କାମ କରିବାକୁ କେବଳ ନାମମାତ୍ର ଲୋକ ବାକି ରହିଛନ୍ତି। କଳିଯୁଗର ଭଗବାନଙ୍କୁ ପାଇବା ପାଇଁ ଆପଣଙ୍କୁ କିଛି କଥା ଧ୍ୟାନରେ ରଖିବାକୁ ପଡ଼ିବ ଏବଂ ତାହାରି ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି, ତାହେଲେ ନିଶ୍ଚିତ ଭାବରେ କଳିଯୁଗରେ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ। କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ତାଙ୍କ ନାମ ସ୍ମରଣ ସହିତ କିଛି ଅନ୍ୟ କଥା ଧ୍ୟାନରେ ରଖନ୍ତୁ। ଭୁଲ କାମ କରିବା ବନ୍ଦ କର, ଲୋକମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରୁହ। ଏହା ସହିତ ଆପଣମାନଙ୍କୁ କଳିଯୁଗଠାରୁ ଦୂରତା ବନେଇବାକୁ ପଡ଼ିବ। ମୋହ, ମାୟା, ଈର୍ଷା, ଛଳ, କପଟ ଇତ୍ୟାଦି ଛାଡ଼ି ଭଗବାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା ହେଲେ ପ୍ରଭୁ ମନୁଷ୍ୟ ଉପରେ ସନ୍ତୁଷ୍ଟ ହୁଅନ୍ତି। କଳିଯୁଗରେ ରାମଙ୍କ ନାମ ଜପ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନାମ ଜପ କରିବାକୁ ପଡ଼ିବ। କେବଳ ଏହା କରି ଆପଣ କଳିଯୁଗରେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବେ। ମଣିଷ ଜନ୍ମ ଆମେ ପାଇଛୁ, ତାହେଲେ କ'ଣ ଆମେ ଜାଣିକି କିମ୍ବା ଭୁଲରେ ଭୋ ହୋଇକି ସବୁକିଛି ଛାଡ଼ିପାରିବୁ? ଉତ୍ତର ହେଉଛି ହଁ। ଆମେ ଚେଷ୍ଟା କରିବୁ କି ଯେତିକି ବି ହୁଏ ଆମେ ସବୁଠୁ ଠାରୁ କି ଯେତିକି ବି ହୁଏ ଆମେ ଏ ସବୁଠାରୁ ଦୂରେଇକି ରହିବା। ଯଦି ଆପଣ ନିଷ୍ଠା ଏବଂ ସତ୍ ମନରେ ଈଶ୍ୱରଙ୍କୁ ପାଇବା ଲାଗି କରିବେ, ତାହେଲେ ଦିନେ ନିଶ୍ଚିତ ଏହି ସବୁଠାରୁ ଦୂରେଇ ଯିବେ। ତେଣୁ ଭଗବାନ ଏହିପରି ହିଁ ବ୍ୟକ୍ତିଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ମନୁଷ୍ୟଙ୍କ ଉପରେ ରୁହେ। ତେଣୁ ଏହିସବୁ କଥାକୁ ଗ୍ରହଣ କରି ଆମେ କଳିଯୁଗରେ ଭଗବାନଙ୍କ ଦର୍ଶନ, ଏହିସବୁ କଥାକୁ ଗ୍ରହଣ କରି କଳିଯୁଗରେ ଭଗବାନ ଦର୍ଶନ କରିପାରିବା। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଗେଶ୍ୱର ଧାମ ସରକାର ନିଶ୍ଚିତ ଲେଖିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.